ଭଳି ବାରମ୍ବାର ଜେଲ୍ ଯାଉଥିବା, ଖାଲି ଦେହରେ ହାଜତରେ ରାତି କାଟୁଥିବା ଯାତ୍ରା ମାଲିକ ଅନନ୍ତ ନାରାୟଣ ଧଳ।
ଦେଖନ୍ତୁ ତା ଚେହେରାକୁ, ଇଏ ହେଉଛି ସେଇ ସତୀଗେଇ ସିରିଆ ନଙ୍ଗଳା ହେଇ କେମିତି ହାଜତ।
ଏ ଯେଉଁ ପାର୍ଟି ବନେଇଛନ୍ତି, ଏମାନଙ୍କ ପାଖରେ ଏତେ ଧନ ଆସିଲା କେଉଁଠୁ? ଏ କେଉଁଠି ଆଙ୍କ ମୂଳଧନ କେତେ, ଏହାର ହିସାବ ଦେଇପାରିବେ?
ହେଲେ ଗୋଟିଏ କଥା କହିବାକୁ ମୁଁ ଚାହୁଁଛି ଯେ କଣ୍ଡମଟା କେମିତି ଫାଟିଲା। ଆକ୍ଚୁଆଲି ବ୍ୟବହାରକାରୀମାନେ କଣ୍ଡମଟିକୁ ଠିକ୍ ଜାଗାରେ ଠିକ୍ ଭାବରେ ବ୍ୟବହାର କରିପାରିନଥିଲେ, ଆଉ ସେଥିପାଇଁ କଣ୍ଡମ ଭିତରେ କିଛି ଏୟାର ଜମିଯିବାରୁ କଣ୍ଡମଟି ଫାଟି ଯାଇଥିଲା। ଆଉ ଯେଉଁଥିପାଇଁ ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁକର ଜନ୍ମ
ଆରେ ଭାଇ, ତମେ କ'ଣ ନ ବୁଝଉଛ ମ? ଏ ହୃଦୟ ଭିତରୁ ହସ ବାହାରି ଆସୁଛି।
ହୋଇଥିଲା। କାରଣ ପୋଲିସ ଇନଭେଷ୍ଟିଗେସନ ପୂର୍ବରୁ ମୁଁ ପ୍ରଥମରୁ କହିଥିଲି ଯେ ନାଣ୍ଡୁ, ତୁ ଯଦି ଗୋଟିଏ ବାପାର ଛୁଆ ହେଇଥିବୁ, ଯେଉଁ ଘରେ ନରି ପଣ୍ଡାଙ୍କୁ ପୂରେଇ ମାଡ଼ ମାରିଥିଲୁ, ସେଇ ଘରର ସିସିଟିଭି ଫୁଟେଜ ତୁ ସମସ୍ତଙ୍କୁ ଦେଖେଇବୁ, ଆଉ ସେଇ ଘରର ସିସିଟିଭି ଫୁଟେଜ, ସେଇ ସମୟର ସିସିଟିଭି ଫୁଟେଜ ତୁ ପୋଲିସମାନଙ୍କୁ ଦେଖେଇବୁ। କିନ୍ତୁ
ଭାଇ, ତମେ ବୁଝୁନ, ସେସବୁ କଥାରେ କୁହାଯାଏ, କ'ଣ କାମରେ କିଛି କରନ୍ତି କି ଡକାୟତ ମାନେ? ଆରେ, ତାକୁ ତ ସପୋର୍ଟ ଦେବା ଲୋକ ଅଛନ୍ତି ଏମାନେ, ଆଗରେ ଏମାନଙ୍କୁ ବେଜିତ କର।
କିନ୍ତୁ ହସ ଲାଗୁଛି ଯେ କହିବାକୁ, ମୁଁ ପୂର୍ବ ଭିଡ଼ିଓରେ ଯାହା କହିଥିଲି ତାହା ଅକ୍ଷରେ ଅକ୍ଷରେ ସତ୍ୟ। ଦେଖନ୍ତୁ, ନରି ପଣ୍ଡା ଟଙ୍କା ବ୍ୟାଗ ଧରି ହୋଟେଲକୁ ଯାଉଛନ୍ତି, ସେ ଭିଡ଼ିଓ ଅଛି। ପୁଣି ଟଙ୍କା ଧରି ହୋଟେଲରୁ ବାହାରୁଛନ୍ତି ପଦାକୁ, ସେ ଭିଡ଼ିଓ ଅଛି। କିନ୍ତୁ ଯେତେବେଳେ ସେ କାଚ ଘର ଭିତରକୁ ପ୍ରବେଶ କରୁଛନ୍ତି, ସେ ଭିଡ଼ିଓ ଆଜ୍ଞା ନାହିଁ। ସେ ଭିଡ଼ିଓ ପୋଲିସକୁ ଏପର୍ଯ୍ୟନ୍ତ ମିଳୁନାହିଁ। ତ ଏଇଥିରୁ ସ୍ପଷ୍ଟ ଆପଣମାନେ
ହେଲା, ବୁଝିପାରୁନ, ସେ ଭିଡ଼ିଓ ଦେଖିକି କ'ଣ ସେ ଜେଲ୍ ଯିବ ନା କ'ଣ? ହାଁ।
ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁ ସେ ନିଜକୁ ନିଜେ ପ୍ରମାଣ କରିଦେଇଛି ଯେ ସିଏ ଗୋଟେ ନିଜେ ଜାରଜ ଛୁଆ ବୋଲି। କାରଣ କହିଥିବା କଥା ଅନୁସାରେ ଯିଏ ସବୁ ପ୍ରମାଣ ଦେଇ ନ ପାରୁଛି, ପୋଲିସ ଆଗରେ ସତ କଥା କହି ନ ପାରୁଛି, କିମ୍ବା ପୋଲିସକୁ ସିସିଟିଭି ଫୁଟେଜ ବା ସେହି ଘରର ସିସିଟିଭି ଫୁଟେଜ ଦେଖାଇ ପାରୁନି, ତ ତାକୁ ନିଶ୍ଚିତ ତ ଲୋକ କହିବେ ତୁ ଗୋଟେ ଜାରଜ ବୋଲି। ଆଉ
କୁହନ୍ତୁ, ଏ କେତେ କ'ଣ କହିଥିଲେ, ଆଉ ଜାରଜ କହିଲେ ବି ତାର କିଛି ଫରକ ପଡ଼ିବନି ମ।
ବି ତୁ କୁଆଡ଼େ ନରି ପଣ୍ଡାକୁ କହିଛୁ। ତେଣୁକରି ତୋ କଣା ସମସ୍ତଙ୍କୁ ଜଣା। ତୁ ହଉଛୁ ସେଇ ଗାଣ୍ଡୁ ଯିଏ କହୁଥିଲା ମୁଁ ଏସ୍ପି କି ମାରିଛି, ଡିଏସ୍ପି କି ମାରିଛି, ମୋ ନାଁରେ 52ଟା କେସ୍ ଅଛି।
ମୁଁ ଅନନ୍ତ ନାରାୟଣ ଧଳ 52ଟା କେସ୍ କରିଛି। ଏସ୍ପି ଡିଏସ୍ପି ମାରିକି ମୁଁ ଭିତରକୁ ଜେଲ୍ ଯାଇଛି। ମୋ ବିଷୟରେ ଜାଣିଥିବୁ। ତୋତେ ମାରିବାକୁ ମୋତେ 53ଟା କେସ୍ ହେବ।
ତାହେଲେ ଭାବନ୍ତୁ ସେ କେତେ ପାୱାରଫୁଲ୍। ମାଇଲା ପରେ ବି ବାହାରେ ବାଘ ଭଳିଆ ବୁଲୁଛି। ଯାଉଛନ୍ତି କେତେବେଳେ ଭିତରକୁ, ବାହାରୁଛନ୍ତି କେତେବେଳେ, ସେ କଥା ଭାଇ ସେ ଭଗବାନଙ୍କୁ ଜଣା।
ଆଉ ନରି ପଣ୍ଡା ଚାଲାକ ବଶତଃ ତୋ ଆଗରେ ସରେଣ୍ଡର କରି ସେଠୁ ହସି ହସି ଖସି ଆସିଥିଲେ।
ମୁଁ ଚିନ୍ତା କରିନଥିଲି ମୋତେ ଡାକି ନେଇକି ମୋତେ ଏଭଳିଆ ବ୍ୟବହାର କରିବ। ମୋ ସାର୍ଟ ଫାଟ ଖୋଲି ଦେଇକି ମୋତେ ନଙ୍ଗା ବାଡ଼େଇ।
ଭାଇ, ମାଡ଼ଟା ଯେତେବେଳେ ବାଜିବ ସେତେବେଳେ ତ ଉପର ବାଲା ବି ଦୌଡ଼ିକି ପଳେଇ ଯାଆନ୍ତି, ମୁଁ ଶୁଣିଛି। ଆଉ ଇଏ କ'ଣ ଭାଇ, ଇଏ କିଛି ନୁହେଁ। ହଉ, ଅପେକ୍ଷା କର, ନ୍ୟାୟ କେବେ ମିଳୁଛି।
ସିସିଟିଭି ଦେଖାଉନଥିଲୁ, ସେଟା ଆଜି ସମସ୍ତେ ଜାଣିପାରିଛନ୍ତି। ତତେ ଏତେ ଆଉ ସଫେଇ ଦେବା କିଛି ଦରକାର ନାହିଁ। ଦେଖନ୍ତୁ ନାଣ୍ଡୁ ବାବୁଙ୍କର କଳାକାରନାମା, କେମିତି ସେ କାଚ ଘରେ ନାଣ୍ଡୁ ବାବୁ କଳାକାରନାମା କରନ୍ତି ଏବଂ ନରି ପଣ୍ଡାକୁ ସେଇ କାଚ ଘରେ ବାଡ଼େଇଥିଲେ। ଆଉ ଏଇଟା ହେଉଛି ସେଇ ଦୃଶ୍ୟ, ଯୋଉ ଦିଟା ସିସିଟିଭି ଦେଖନ୍ତୁ ତଳେ ଖାଲି ଅଛି, ଏଇଟା ସେଇ କାଚ ଘରେ ଲାଗିଥିବା ସିସିଟିଭିର ଦୃଶ୍ୟ ଆଜ୍ଞା। ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ପ୍ରି ପ୍ଲାନ୍ ଥିଲା, ଯୋଉଟାକି ନାଣ୍ଡୁ ବାବୁ ସେ କାଚ ଘରେ ନରି ପଣ୍ଡାକୁ ବାଡ଼େଇଥିଲେ ଏବଂ ବାଡ଼େଇବା ସମୟରେ ସିସିଟିଭିଟିକୁ ଅଫ୍ କରିଦେଇଥିଲେ। ଆଉ ଏଇ କଥା ମୁଁ ମୋ ପୂର୍ବ ଭିଡ଼ିଓ
ଆରେ ହେ, ଇଏ ତ ବଡ଼ ଭୟଙ୍କର ନାଣ୍ଡୁ ଭାଇ। ଆରେ ନାଣ୍ଡୁ ଭାଇ, ତମେ କାଠୁ ଏ କଳା ଶିଖିଲ କିରେ? ହଉ ତାହେଲେ ସାଙ୍ଗମାନେ, ଏତିକିରେ ମୁଁ ରହୁଛି। ଦେଖିବା ଆଗକୁ ପ୍ରକୃତରେ ନ୍ୟାୟ।